ପିଲାମାନେ, ଚତୁର୍ଭୁଜ ଅର୍ଥାତ୍ କ୍ୱାଡ୍ରିଲାଟରାଲ୍ସର ଏହି ଭିଡିଓରେ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଚତୁର୍ଭୁଜ ଓ ଏହାର ପ୍ରକାର ବା କ୍ୱାଡ୍ରିଲାଟରାଲ୍ସ ଆଣ୍ଡ it's types ବିଷୟରେ ଅଧ୍ୟୟନ କରିବା। ତୁମକୁ ଏହି ଚିତ୍ରରେ କିଛି ସମାନତା ଦେଖାଯାଉଛି? ଗତ ଅଧ୍ୟାୟଗୁଡ଼ିକରେ ଆମେ ପଢ଼ିଛେ କି ଏହି ଆକୃତିଗୁଡ଼ିକୁ ଚତୁର୍ଭୁଜ ବା କ୍ୱାଡ୍ରିଲାଟରାଲ୍ସ ବୋଲି କୁହାଯାଏ। ଆମେ ଆମ ଚାରିପାଖରେ ବହୁତ ବସ୍ତୁ ଦେଖିଥାଉ, ଯେଉଁଥିରେ ଆମେ ଚତୁର୍ଭୁଜର ଆକୃତି ଦେଖିପାରିବା, ଯେମିତି ଏହି ପୁସ୍ତକର ଏହି ଭାଗ ଅର୍ଥାତ୍ ତାର ପରିସୀମା ବା ବାଉଣ୍ଡ୍ରିଜକୁ ଦେଖି କହିପାରିବା ଯାହା ଚତୁର୍ଭୁଜର ଆକାର ଅଟେ। ଏହିପରି ଏହି ଡବାର ପ୍ରତ୍ୟେକ ପରିସୀମା ଇତ୍ୟାଦି। ଚତୁର୍ଭୁଜର ଚାରି ବାହୁ, ଚାରି କୋଣ ଓ ଚାରି ଶୀର୍ଷ ଥାଏ। ଏଥିରେ ସମ୍ମୁଖ ଶୀର୍ଷର ସଂଯୋଗରେ ତିଆରି ରେଖାଖଣ୍ଡକୁ କର୍ଣ୍ଣ ବା ଡାଇଗନାଲ୍ସ କୁହାଯାଏ ଏବଂ କୌଣସି ଚତୁର୍ଭୁଜର ଦୁଇଟି କର୍ଣ୍ଣ ଥାଏ। ଚତୁର୍ଭୁଜର ଏହି ବିଶେଷତା ଯେ ଏହାର ସମ୍ମୁଖ ବାହୁ ସମାନ୍ତର ହୋଇଥାଏ, ତେବେ ଏହି ପ୍ରକାରର ଚତୁର୍ଭୁଜକୁ ଆମେ ସମାନ୍ତର ଚତୁର୍ଭୁଜ ବା ପାରାଲେଲୋଗ୍ରାମ କୁହାଯାଏ। ସମାନ୍ତର ଚତୁର୍ଭୁଜର ସମ୍ମୁଖ ବାହୁ ଓ ସମ୍ମୁଖ କୋଣ ସମାନ ହୋଇଥାଏ ଏବଂ ଏହାର ଉଭୟ କର୍ଣ୍ଣ ପରସ୍ପରକୁ ସମଦ୍ୱିଭାଜିତ କରିଥାଏ। ଅର୍ଥାତ୍ ଆମେ କହିପାରିବା ଯେ OA OC ସହ ସମାନ ଅଟେ ଓ BO OD ସହ ସମାନ ଅଟେ। ଚାଲ ଏବେ ଆମେ କିଛି ବିଶେଷ ସମାନ୍ତର ଚତୁର୍ଭୁଜକୁ ଦେଖିବା। ଯଦି ଏହି ସମାନ୍ତର ଚତୁର୍ଭୁଜର ସମସ୍ତ ବାହୁ ସମାନ ସମାନ, ତେବେ ଆମେ ଏହାକୁ କ'ଣ କହିବା? ଭିଡିଓକୁ ଅଟକାଇ ତମେ ଏହାର ଉତ୍ତର ଚିନ୍ତା କର। ଏହି ପ୍ରକାର ସମାନ୍ତର ଚତୁର୍ଭୁଜକୁ ଆମେ ସମଚତୁର୍ଭୁଜ ବା ରୋମ୍ବସ୍ ବୋଲି କହିଥାଉ, କାହିଁକି ନା ସମଚତୁର୍ଭୁଜ ଏପରି ଏକ ସମାନ୍ତର ଚତୁର୍ଭୁଜ ଯାହାର ବାହୁ ସମାନ ସମାନ ହୋଇଥାଏ। ଏହାର ଉଭୟ କର୍ଣ୍ଣ ପରସ୍ପରର ଲମ୍ବକୁ ସମଦ୍ୱିଭାଜିତ କରିଥାଏ। ଆୟତ ବା ରେକ୍ଟାଙ୍ଗଲ ବିଷୟରେ ଆମେ ଗତ ଅଧ୍ୟାୟରେ ବି ପଢ଼ିଛେ। ଏହା ଏପରି ଗୋଟିଏ ସମାନ୍ତର ଚତୁର୍ଭୁଜ ଯାହାର ପ୍ରତ୍ୟେକ କୋଣ ସମକୋଣ ହୋଇଥାଏ। ଏଥିରେ ସମାନ୍ତର ଚତୁର୍ଭୁଜର ସମସ୍ତ ଗୁଣଧର୍ମ ଥାଏ, ଅର୍ଥାତ୍ ଏହାର ଦୁଇ ସମ୍ମୁଖ ବାହୁ ସମାନ୍ତର ଓ ସମାନ ହୋଇଥାଏ। ଯଦି ଆୟତର ସମସ୍ତ ବାହୁ ସମାନ ହୁଏ, ତେବେ ଏହି ଚିତ୍ର ଏପରି ଦେଖାଯିବ। ତମେ ଏହି ପ୍ରକାର ଚିତ୍ର ସହ ଆଗରୁ ପରିଚିତ। ଭିଡିଓକୁ ଅଟକାଅ ଓ ଏହାର ନାମ ଭାବିନିଅ। ଏହା ବର୍ଗ ବା ସ୍କୋୟାର ଅଟେ। ଏହାର ସମସ୍ତ ବାହୁ ସମାନ ସମାନ ହୋଇଥାଏ ଓ ସମସ୍ତ କୋଣର ମାପ 90 ଡିଗ୍ରୀ ହୋଇଥାଏ। ଏବେ ପର୍ଯ୍ୟନ୍ତ ଆମେ ଯେତିକି ବି ଚତୁର୍ଭୁଜ ଦେଖିଲେ, ସେଗୁଡ଼ିକର ଦୁଇ ସମ୍ମୁଖ ବାହୁ ସମାନ୍ତର ହୋଇଥାଏ। କିନ୍ତୁ ଯଦି କୌଣସି ଚତୁର୍ଭୁଜର ଦୁଇ ବାହୁ ସମାନ୍ତର ହୋଇଥାଏ, ତେବେ ଏହି ପ୍ରକାର ଚତୁର୍ଭୁଜକୁ ଆମେ କଣ କହିବା? ଉତ୍ତର ଖୋଜିବା ପାଇଁ ତମେ ଭିଡିଓକୁ ଅଟକାଇ ପାରିବ। ଏହି ପ୍ରକାର ଚତୁର୍ଭୁଜକୁ ଆମେ ସମଲମ୍ବ ଚତୁର୍ଭୁଜ ବା ଟ୍ରାପେଜିୟମ ବୋଲି କହିଥାଉ। ଯେଉଁ ବାହୁ ସମାନ୍ତର ନୁହେଁ, ଯଦି ତାହା ସମାନ ସମାନ ହେବ, ତେବେ ଏହି ପ୍ରକାର ସମଲମ୍ବ ଚତୁର୍ଭୁଜକୁ ଆମେ ସମଦ୍ୱିବାହୁ ସମଲମ୍ବ ଚତୁର୍ଭୁଜ ଅର୍ଥାତ୍ ଆଇସୋସେଲିସ୍ ଟ୍ରାପେଜିୟମ କହୁ। ତମେ ଗୁଡ଼ି ନିଶ୍ଚୟ ଦେଖିଥିବ। ଏହା ଏପରି ଦେଖାଯାଏ। ତାର ବାହୁ ସମାନ୍ତର ନୁହେଁ। ଅଲଗା ଅଲଗା ସନ୍ନିକଟ ଦୁଇ ବାହୁ ଯାହାର ଲମ୍ବ ସମାନ ହୋଇଥାଏ, ଏହିପରି ଚତୁର୍ଭୁଜକୁ ଆମେ ଗୁଡ଼ି ବା କାଇଟ୍ କହୁ। ଏହାର ଗୋଟିଏ କର୍ଣ୍ଣ ଅନ୍ୟ କର୍ଣ୍ଣକୁ ସମକୋଣରେ ସମବିଭାଜିତ କରିଥାଏ। ପିଲାମାନେ, ଏହି ଅଧ୍ୟାୟରେ ବାସ୍ ସେତିକି। ଆଜି ଆମେ ଚତୁର୍ଭୁଜ ଓ ଏହାର ପ୍ରକାର ବା କ୍ୱାଡ୍ରିଲାଟରାଲ୍ସ ଆଣ୍ଡ it's types ଉପରେ ଆଲୋଚନା କଲେ। ଆଗାମୀ ଭିଡିଓରେ ଦେଖାହେବ। ଧନ୍ୟବାଦ।